ପୋଲିସ ପାଳିଲା ଆଣ୍ଟି-ଟେରୋରିଜିମ୍ ଦିବସ। ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ନିର୍ଦ୍ଦେଶ ମତେ ଖୋର୍ଦ୍ଧା ଜିଲ୍ଲା ଅଧିନସ୍ଥ ସମସ୍ତ ଥାନାରେ କାର୍ଯ୍ୟରତ ଥିବା ପୋଲିସ ବାହିନୀ ପକ୍ଷରୁ ଆଜି 11 ଘଟିକା ସମୟରେ ଆଣ୍ଟି-ଟେରୋରିଜିମ୍ ଦିବସ ପାଳନ ହୋଇଯାଇଛି। ଯେଉଁମାନେ ମାନବ ଜୀବନ ଓ ମୂଲ୍ୟବୋଧ ପ୍ରତି ବିପଦ ସୃଷ୍ଟି କରିବେ, ପୋଲିସ ବାହିନୀ ସେମାନଙ୍କୁ ମୁହଁତୋଡ଼ ଜବାବ ଦେବ। ଏହି ଉପଲକ୍ଷେ ପ୍ରତ୍ୟେକ ଥାନାରେ କାର୍ଯ୍ୟରତ ଥିବା ପୋଲିସ ବାହିନୀ ଶପଥ ପାଠ କରିଥିଲେ। ଆମେ ଭାରତୀୟ ଭାବେ ଆମ ଦେଶର ଅହିଂସା ଏବଂ ସହନଶୀଳତା ଓ ପରମ୍ପରା ଉପରେ ଦୃଢ଼ ବିଶ୍ୱାସ ରଖି ନିଷ୍ଠାର ସହିତ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଆମର ଶକ୍ତି ପ୍ରଦର୍ଶନ କରି ଆତଙ୍କବାଦ ଓ ହିଂସାକୁ ବିରୋଧ କରିବୁ। ସାମାଜିକ ସଦ୍ଭାବନା ସହିତ ଉତ୍ତମ ବୁଝାମଣା ଓ ପରିବେଶକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ଆପ୍ରାଣ ଉଦ୍ୟମ କରିବୁ ବୋଲି ଶପଥ ପାଠ କରିଥିଲେ। ଏହି କ୍ରମରେ ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ ଥାନାରେ ସମସ୍ତ କର୍ମଚାରୀମାନଙ୍କୁ ନେଇ ଶପଥ ପାଠ କରାଇଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।